ପୁନର୍ଗଠନ, ପୁନର୍ଥଇଥାନ କାର୍ଯ୍ୟକ୍ରମ ଥିଲା, ସେ ଦାୟିତ୍ୱ ମଧ୍ୟ ଆମ କାନ୍ଧ ଉପରେ ଥିଲା। ଏବଂ ଯେଉଁ ପରିମାଣରେ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇପାରିନଥିଲା କି କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇପାରିନଥିଲା, ମାନ୍ୟବର ମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ଥାଇ ତାହା ମଧ୍ୟ ନିମାପଡ଼ାରେ ତାଠୁ ଅଧିକା କାମ ଆମେ କରିପାରିଥିଲୁ ସେ ସମୟରେ। ତେଣୁ କାର୍ଯ୍ୟକ୍ରମ କରିବାର ଦୃଷ୍ଟାନ୍ତ ଅଛି, ପ୍ରମାଣ ଅଛି। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ଏବଂ କାକଟପୁର ଅଞ୍ଚଳ ଜନସାଧାରଣମାନେ ଆମ ଉପରେ ଆସ୍ଥା ପ୍ରକଟ କରି ଏବଂ ଯୋଗ୍ୟ ଭାବିକି ଏ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କ ସେବାରେ ନିଶ୍ଚିନ୍ତ ରୂପେ ଦିନ ରାତି ଲହୁ ଲୁହ, ଖରା ବର୍ଷା ଶୀତ କାକର ଦେଇକି ଲାଗିକି ତାଙ୍କ ସ୍ୱପ୍ନକୁ ଏବଂ ତାଙ୍କ ଆଶାକୁ ସାକାର କରିବି, ସେଥିରେ ସନ୍ଦେହ ନାହିଁ।
କାକଟପୁର ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେଇପାରେ, କାହିଁକିନା ବିଜେଡି ଯଦି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ କିଛି ଚର୍ଚ୍ଚାରେ ଅଛନ୍ତି ଯାହାଙ୍କ ନାଁ, ଇଏ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେବ?
ନାଇଁ, କାକଟପୁର ଚ୍ୟାଲେଞ୍ଜିଂ ହେବନି। କାହିଁକି ନା କାକଟପୁରକୁ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ଇଏ ହେଉଛି ଜନସାଧାରଣଙ୍କର, ହେଉଛି ସାଧାରଣ ଜନତାଙ୍କର ମତ। କ୍ଷମତାରେ କିଏ ଅଛି? ବିଜୁ ଜନତା ଦଳ ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। କଂଗ୍ରେସର ସେଇ ସ୍ଥିତି ନାହିଁ, ତେଣୁ କଂଗ୍ରେସକୁ ଲୋକମାନେ ଚାହିଁବେନି। କଂଗ୍ରେସ ଲୋକମାନେ ଦରକାର ସାଧାରଣ ଜନତା ମଧ୍ୟ ଆମକୁ ସହଯୋଗ କରିବେ ବିଜୁ ଜନତା ଦଳକୁ ମାନେ ହଟାଇବା ପାଇଁ। ତେଣୁ ଏ ଚ୍ୟାଲେଞ୍ଜର କଥା ନାହିଁ, ଇଏ ନିଶ୍ଚିନ୍ତ ରୂପେ ସହଜ ସାଧ୍ୟ।
ଆପଣଙ୍କୁ କାହିଁକି ଲୋକ ସ୍ୱୀକାର କରିବେ ବା ଆକ୍ସେପ୍ଟ କରିବେ ବୋଲି ଆପଣ ଭାବୁଛନ୍ତି? କ'ଣ ମୁଦ୍ଦା ରହିବ ଆପଣଙ୍କ ପାଖରେ ଯେଉଁଥିପାଇଁ ଲୋକ ଆପଣଙ୍କୁ ଭୋଟ ଦେବେ, ଆପଣଙ୍କୁ ପରିବର୍ତ୍ତନ କରିଦେବ କଥା ଆପଣ?
ଯେହେତୁ ବିଜେଡି ବ୍ରାଣ୍ଡ ଭ୍ୟାଲୁ ନେଇକି ଲଢ଼ିବ, ଆପଣଙ୍କ ପାଖରେ ମୁଦ୍ଦା କ'ଣ?
ବିଜେଡି ବ୍ରାଣ୍ଡ ଭ୍ୟାଲୁ ଦେଇ ଯେଉଁ ଲଢ଼ିବ, ବିଜେଡି ବ୍ରାଣ୍ଡ ଭ୍ୟାଲୁ ବର୍ତ୍ତମାନ ଓଡ଼ିଶାର ସ୍ୱାଭିମାନ ଏବଂ ସୌରଭ ଉପରେ ହେଉଛି ନିର୍ଭର କରୁଛି। କାରଣ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ମାନେ ତାମିଲନାଡ଼ୁରୁ ଲୋକ ଆସି ଓଡ଼ିଶାକୁ ଶାସନ କରୁଛନ୍ତି, ଓଡ଼ିଆ ଲୋକ ଓଡ଼ିଆକୁ ଶାସନ କରୁନାହାନ୍ତି। ତେଣୁ ଇଏ ହେଉଛି ଓଡ଼ିଶାର ସ୍ୱାଭିମାନ କଥା ପଡ଼ୁଛି। ବିଜେପିର ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନେ ଆମର ଭାଇ, ସେମାନେ ଆମର ସାଥୀ, ସେମାନେ ସମସ୍ତେ, ଆମେ ସମସ୍ତେ ଏକ। ଆମେ ଯେତେ ଯାହା ହେଲେ ବି ସୁଦ୍ଧା ବିଜେପିର ଯେଉଁ ସାଙ୍ଗଠନିକ ଗଠନତନ୍ତ୍ର ଅଛି, ଆଶାୟୀ ପ୍ରାର୍ଥୀ ଥାଇକି ମଧ୍ୟ ଆମେ ବସୁ, ଉଠୁ, ଆଲୋଚନା କରୁ, କାହାର କାହାର ପରସ୍ପର ସହିତ ବିରୋଧତା ନାହିଁ। ଆମେ ସମସ୍ତେ ଏକ ଏବଂ ଆମ ସମସ୍ତଙ୍କର ଏକମତ, ଯାହା ନାଁ ନିଷ୍ପତ୍ତି ହେବ ତା ବି ସମସ୍ତେ ଲାଗିବେ। ତେଣୁ ଏଥିରେ କିଛି ବିଜେପି ଭିତରେ କିଛି ମାନେ କଷ୍ଟ ନାହିଁ କି କିଛି ଦ୍ୱିମତ ନାହିଁ। ଆଉ ବିଜେଡ଼ିକୁ ତ ଲୋକମାନେ ହଟାଇବା ପାଇଁ ଚାହୁଁଛନ୍ତି ଏବଂ ବିଜେଡ଼ି ତ ଦୁଇଟା ଗୋଷ୍ଠୀ, ତେଣୁ ଗୋଟେ ଗୋଷ୍ଠୀ ଟିକେଟ୍ ପାଇଲେ ଆଉ ଗୋଟେ ଗୋଷ୍ଠୀ ତାକୁ ହରାଇବା ପାଇଁ ଲାଗିବ, ଆମକୁ ସହଯୋଗ କରିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଜିତିବା ଇଏ ଗୋଟେ ଚ୍ୟାଲେଞ୍ଜ ନୁହେଁ ଏବଂ ନିଶ୍ଚିତ ରୂପେ ଜିତିବ। ଇଏ ହେଉଛି ଜନସାଧାରଣଙ୍କର ଇଚ୍ଛା।